ସେ ଗଲେନି, ଦେଢ଼ ବର୍ଷ ହେଲାନି ଗଲେନି, 3 ମାସ ହେଲାନି, 4 ମାସ ହେଲାଣି। ସେ ଫୋନ୍ କରିପାରୁନାହାନ୍ତିନି। ମାଲିକ ତ ପେମେଣ୍ଟ ଦେଉନାହାନ୍ତିନି, ସେ କେମିତି ଫୋନ୍ କରିବେ? ବହୁତ କଷ୍ଟରେ ଆମେ ବି ଚଳୁଛୁ, ସେ ବି ଚଳୁଛନ୍ତି ସେଠି ବହୁତ କଷ୍ଟରେ। ହଁ, ତାଙ୍କରି ଉପରେ ସବୁ ନିର୍ଭର କରେ ଘରର। ଆମ ଶ୍ୱଶୁର ଯିଏ, ସେ ତ ବୁଢ଼ା ଲୋକ, ଆମକୁ କିଏ ପୁଣି କରିବ? ଅସୁବିଧା କ'ଣ, ପାଣି ପିଇବାରେ ଅସୁବିଧା, ଖାଇବାରେ ବି ଅସୁବିଧା। ଏପଟରେ ଦେହ ପା ଖରାପ ହେଲେ ବି, ଜ୍ୱର ଝାଡ଼ା ବାନ୍ତି ହେଲେ ବି ସେ ଯାଇକି ସେମିତି ପଡ଼ିକି ରହୁଛନ୍ତି ସେଠି। ଫୋନ୍ ବି କରିପାରୁନାହାନ୍ତି ନା, ଆମ ସାଙ୍ଗରେ ଯୋଗାଯୋଗ କିଛି ନାହିଁ। ଆମେ ବହୁତ ଚିନ୍ତା କରି ରହୁଛୁ, ସିଏ ବି ସେଠି ବହୁତ କଷ୍ଟରେ ଅଛନ୍ତି। ମୁଁ ଏତେ ସରକାରକୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୋ ସ୍ୱାମୀକୁ ଭଲରେ ଭଲରେ ଆଣି ଘରେ ଛାଡ଼ିବା ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କ ଯେଉଁ ଖଟିଥିଲେ, ଯେଉଁ ପରିଶ୍ରମ କରିଥିଲେ, ତାର ଫଳ କିଛି ମିଳୁ।
ଗରିବ ଲୋକ ଆମେ, ଖଟିଲେ ଆମେ ଖାଇମୁ। ବାପ ତ ବୁଢ଼ା ହେଇଗଲାଣି, ଖଟି ପାରୁନି। ସେ ବଡ଼ ପୁଅଟି ଉପରେ ଆମର ନିର୍ଭର। ଦେଢ଼ ବର୍ଷ ହେଲା ଗଲାଣି, ଆଉ ଫୋନ୍ ଏ ସେ 4 ମାସ ହେଲାଣି ଫୋନ୍ କରୁନି। ତାରି ଉପରେ ଆମର ସବୁ ନିର୍ଭର, ଜାଣିଲ। ସେ ମାଲିକ ଏମିତି, ସେ ପଇସା ପତ୍ର ଦେଉନି ନା ଛୁଆଙ୍କ ଖବର ବୁଝୁନି ନା କିଛି କରୁନି। ଆମେ ସେ ତ ହଇରାଣ, ଘର ଖଣ୍ଡେ ଏଇ ମୁକୁଳା ହେଇକି ରହିଛି। ଅବସ୍ଥା ମାନେ ତାଙ୍କର ଭାରି ସାଙ୍ଘାତିକ, ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି। ଦେହ ପା ହେଲା ବେଳକୁ ମେଡ଼ିକାଲ ଗଲାବେଳକୁ ମେଡ଼ିସିନ ନାହିଁ, ମେଡ଼ିକାଲର ଔଷଧ ପତ୍ର ନାହିଁ। ଛୁଆ ବହୁତ ହଇରାଣ ହେଉଛନ୍ତି, ପାଣି ଟୁପା ପାଉନାହାନ୍ତି ପିଇବାକୁ। ସରକାର ଏତିକି ଆମକୁ ଦୟା କରୁ, ଛୁଆଙ୍କୁ ଆଣି ଭଲରେ ଭଲରେ 4 ମାସର ପଇସା ଦେଇକି ଛୁଆଙ୍କୁ ଆଣିକି ଛାଡ଼ୁ।
ଦେଢ଼ ବର୍ଷ ହେଲା ଗଲାଣି, ଫୋନ୍ ଆଉ କରୁନାହାନ୍ତି। 3 ମାସ ହେଲାଣି। ତାଙ୍କ ଦେହ ପାକୁ ବି ଦେଖୁନାହାନ୍ତି, ଘରକୁ ଫୋନ୍ କରୁନାହାନ୍ତି। ଆଉ ଖାଇବା ପିଇବାର ଭାରି ହଇରାଣ। ଦେହ ପା ହେଲା ବେଳକୁ ମେଡ଼ିସିନ ପାଉନାହାନ୍ତି, ଆଉ ଦଉନି। ତାଙ୍କ ମାଲିକ ଯିଏ ନେଇଥିଲା କହିଲା 27,000 ସାଲେରୀ, ଦେଖିଲା ବେଳକୁ ଘରକୁ ପଇସା ପତ୍ର ଦଉନାହାନ୍ତି। 3-4 ମାସ ହେଲାଣି। ଆମେ ବହୁତ କଷ୍ଟରେ ହଇରାଣ ହେଇକି ଚଳୁଛୁ ଆଜ୍ଞା। ସରକାରଙ୍କୁ ମୁଁ ଆଜ୍ଞା ନିବେଦନ କରୁଛି, ମୋ ପୁଅ କିନ୍ତୁ ଭଲରେ ଭଲରେ ଆସିବ। ଖଟିବା ପଇସା ଯେତିକି ସେତିକି ତାଙ୍କୁ ନେଇକି ଫେରିକି ଆସିବ ଯେମିତି।
ପୁଅ ଯାଇଛି ସାଉଥି ଆଫ୍ରିକା, ଆସିକି ଦେଢ଼ ବର୍ଷ ହେଲାଣି। ତାର ପଇସା ମାଲିକ ପଇସା ପତ୍ର କିଛି ଦେଉନି। ବହୁତ କଷ୍ଟରେ ଆମେ ସିଏ ବି ଚଳୁଛନ୍ତି। ତାଙ୍କୁ ବି ମାଲିକ ଜ୍ୱର ନୁଆର ହେଲେ ମେଡ଼ିକାଲ ବି ନେଉନି। 10-15 ଥର ଫୋନ୍ କଲା ବେଳକୁ ଉଠଉନି। ବହୁତ କଷ୍ଟରେ ଚଳୁଛନ୍ତି। ଆଉ ଖାଇବା ପିଇବା ବି ହଇରାଣ, ପାଣି ବି ହଇରାଣ, ସବୁ ବିଷୟରେ ହଇରାଣ। ପଇସା ପତ୍ର 3-4 ମାସ ହେଲାଣି ପଇସା ପତ୍ର ବି ନାହିଁ କି ଫୋନ୍ ବି ନାହିଁ। 3-4 ମାସ ହେଲାଣି କଥାବାର୍ତ୍ତା ହେଇଥିନୁ, ଆଉ ସିଏ ସେବେଠାରୁ ଆଉ କଥାବାର୍ତ୍ତା ନାହିଁ।